ବିଭିନ୍ନ ଦାବି ନେଇ ଆନ୍ଦୋଳନର ଡାକରା ଦେଲା ରାଜ୍ୟ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ। ଆସନ୍ତା 28 ତାରିଖରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେବାକୁ ନିଷ୍ପତ୍ତି ନିଆଯାଇଛି।
ଅସଙ୍ଗତି ଆମର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଅଛି।
ଏନେଇ କଟକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂଘର ସଭାପତି ସନ୍ତୋଷ ଶତପଥୀ।
ପାରାମିଲିଟାରୀ ଫୋର୍ସ ଦରମା ସହିତ ଆମେ ତାକୁ ମୋଡ଼ିଫିକେସନ୍ ହେଇକି ଏମ୍ଏସ୍ଏଫ୍ ହେଇଛି। ସେଠି 2200 ଗ୍ରେଡ୍ ପେ ଗୋଟେ ଏଣ୍ଟ୍ରି ହେଇଛି, 2800, ତାପରେ 42।
ସପ୍ତମ ବେତନର ଅଗ୍ରଗତି, ଠିକା କର୍ମଚାରୀ ନିଯୁକ୍ତି ଉଚ୍ଛେଦ, ପାରିଶ୍ରମିକ ଭତ୍ତା ଆଦି ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇବ।
ଏ ଯେଉଁ ଅସଙ୍ଗତି 2200ଟାକୁ ଉଚ୍ଛେଦ କରିବା ପାଇଁ ଆମେ ବର୍ତ୍ତମାନ 6000 ଲୋକ କଣ୍ଟ୍ରାକ୍ଚୁଆଲ ଅଛନ୍ତି।
ଏନେଇ ବାରମ୍ବାର ଅବଗତ କରାଯିବା ପରେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା ସଂଘ ଅଭିଯୋଗ କରିଛି।
6000 2013 ମସିହାରେ ରାଜ୍ୟ ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ ଆଇନ କରିଛନ୍ତି, ସେଇଟା ଆମ
ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଆସନ୍ତା ଫେବୃଆରୀ 4 ତାରିଖରୁ 62,000 କର୍ମଚାରୀ ସମୂହ ଛୁଟିରେ ରହିବା ସହିତ ଧାରଣା ଦେବେ ବୋଲି ସଂଘର ସଭାପତି କହିଛନ୍ତି।
ଅସଙ୍ଗତି ଆମର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଅଛି। ପାରାମିଲିଟାରୀ ଫୋର୍ସ ଦରମା ସହିତ ଆମେ ତାକୁ ମୋଡ଼ିଫିକେସନ୍ ହେଇକି ଏମ୍ଏସ୍ଏଫ୍ ହେଇଛି। ସେଠି 2200। ଆସନ୍ତା 28 ତାରିଖ ଦିନ ଲୋୟର ପିଏମ୍ଜିରେ ମହାସଂଘ ଆଉ ସେଭେନ୍ଥ ବଟାଲିୟନ ସଂଘ, ସିକ୍ୟୁରିଟି ଆସୋସିଏସନ୍ ସଂଘ, ଭୁବନେଶ୍ୱର ଆଉ କମିଶନରେଟ୍ ସଂଘ ଲୋୟର ପିଏମ୍ଜିରେ ଧାରଣା ଦେବୁ। ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଥିଲା, ସେଭେନ୍ଥ ପେରେ ଏନାମଲି ଆମର ଥିଲା, ଟ୍ରିଟମେଣ୍ଟ ପାଇଁ ଆମେ ଗୋଟେ ଇନ୍ସୁରାନ୍ସ ଦାବି ମଧ୍ୟ ଥିଲା ଆମର।